ହୋଇ କାନ୍ଦିଲେ ଅନୁଭବ ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କୁ ଧରି। ଏବେ ସାମ୍ନାକୁ ଆସିଲା ପ୍ରକୃତ ସତ। ତେବେ ହଁ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତି ନିଜେ ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କୁ କୁଣ୍ଢାଇ ଧରି କାନ୍ଦିଲେ। ତେବେ ସେ କ'ଣ ପାଇଁ ତାଙ୍କୁ କୁଣ୍ଢାଇ ଧରି କାନ୍ଦିଲେ ଆଉ ସେ କାନ୍ଦି କାନ୍ଦି ବର୍ଷାଙ୍କ ମାଆଙ୍କ ଠାରେ ଏମିତି କ'ଣ କହିଲେ? ତେବେ କ'ଣ ସେ ସତରେ ଚାହୁଁଛନ୍ତି ଯେ ବର୍ଷା ପୁଣି ଥରେ ତାଙ୍କ ପାଖକୁ ଫେରି ଆସନ୍ତୁ? ତାହେଲେ ପ୍ରକୃତ ଘଟଣା କ'ଣ? ତେବେ ଅନୁଭବ ଏମିତି କାନ୍ଦି କାନ୍ଦି ବର୍ଷାଙ୍କ ମାଆଙ୍କୁ କ'ଣ କହିଲେ? ଆଖିରୁ ଲୁହ ଝରାଇ ତାଙ୍କ ପାଖରେ କ'ଣ ଏମିତି କାକୁତି ମିନତି କଲେ? ତେବେ ତାଙ୍କ ଭିତରେ କ'ଣ ଚାଲିଥିଲା କଥାବାର୍ତ୍ତା, ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାଦ ସମ୍ପର୍କରେ ବେଶ ଭଲ ଭାବରେ ଜାଣିଥିବେ, ଯାହାକି ପାରିବାରିକ ବିବାଦ ଥିଲା। ଆଉ ଏବେ ବର୍ତ୍ତମାନ ସମୟରେ ସେ ଦୁଇ ଜଣଙ୍କର ଛାଡ଼ପତ୍ର ହେବାକୁ ଯାଉଛି। ତେବେ ତାହା ମଧ୍ୟ ବହୁତ ଶୀଘ୍ର। ଏବେ ଅନୁଭବ ମହାନ୍ତି ନିଜେ ମଧ୍ୟ କହିଥିଲେ ଯେ ଯାହା ବି ହେଉନା କାହିଁକି, ମୁଁ ଆଉ କେବେ ବି ବର୍ଷା ଜୀବନକୁ ଫେରିବାକୁ ଚାହୁଁନି, ମୋତେ କେବଳ ଛାଡ଼ପତ୍ର ଦରକାର। ତେବେ ପୁଣି ଅଚାନକ ଏମିତି ସେ ବର୍ଷାଙ୍କ ମାଆଙ୍କୁ ଧରି କ'ଣ ପାଇଁ କାନ୍ଦିଲେ ଆଉ ସେ କାନ୍ଦି କାନ୍ଦି ବର୍ଷାଙ୍କ ମାଆଙ୍କ ଠାରେ ଏମିତି କ'ଣ କହିଲେ, ସେ ବି ଆଖିରୁ ଲୁହ ଝରାଇ, ତାହା ତ ନିଶ୍ଚିତ ରୂପେ ବହୁତ ବଡ଼ ପ୍ରଶ୍ନବାଚକ ଚିହ୍ନ ଆପଣ ସମସ୍ତଙ୍କ ମନରେ ଉଠି ସାରିଛି। ତେବେ ପ୍ରକୃତରେ କ'ଣ କହିଥିଲା, ମା ଆଉ ପୁଅଙ୍କ ଭିତରେ ଏବେ କ'ଣ ଚାଲିଥିଲା କଥାବାର୍ତ୍ତା? ତେବେ ଅନୁଭବ ମହାନ୍ତି ତ ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କୁ କୁଣ୍ଢାଇ କାନ୍ଦିଥିଲେ, କିନ୍ତୁ କାନ୍ଦି କାନ୍ଦି ସେ ବର୍ଷା ପ୍ରିୟଦର୍ଶିନୀଙ୍କ ମାଆଙ୍କ ସହ କ'ଣ କଥାବାର୍ତ୍ତା କରିଥିଲେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଭାବରେ ପ୍ରଚାର ହୋଇନାହିଁ।